ଭାଇ, ମୁଁ ଜଣେ ଆଶାୟୀ ପ୍ରାର୍ଥୀ। ମୋର ପରୀକ୍ଷା ସରିଯାଇଛି। ବର୍ତ୍ତମାନ ଯାହା ପରୀକ୍ଷା ହେଇଛି, ଆଜି ସାରା ଓଡ଼ିଶାର ଯୁବ ସମାଜ ଆଜି ଜାଣିଛି ଗଣତନ୍ତ୍ର, ଆଜି ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ମୂଲ୍ୟବୋଧ ଆଜି ହତ୍ୟା ହେଇଛି। ଆଜି ସାଧାରଣ ଆଶାୟୀମାନେ ନିଜର ଆଜି ମତବ୍ୟକ୍ତ କରିପାରୁନାହାନ୍ତି। ଆଜି ଯେଉଁ କରପସନ୍ ହେଇଛି, ଯେଉଁ ଆଜି ଯେଉଁ ସଂସ୍ଥାକୁ ଦିଆଯାଇଛି, ମାନେ ବାରମ୍ବାର 20 ତାରିଖଠୁ ସେଇ ସଂସ୍ଥା ଏକ୍ଜାମ୍ କରୁଛି, ପ୍ରତିଦିନ କିଛି ନା କିଛି ଭୁଲ ତ୍ରୁଟି ଆସୁଛି। ତଥାପି ଆମେ ବାରମ୍ବାର ବାରମ୍ବାର ଚତୁର୍ଥ ସ୍ତମ୍ଭ ଆଗରେ କହିଲା ପରେ ବି, ଭେଟିଲା ପରେ ବି ଆଙ୍କର କିଛି ରେସ୍ପନ୍ସ ନାହିଁ। 100 ଦିନ ପୂର୍ବରୁ ଏମାନେ ଆମ ପାଖକୁ ଆସୁଥିଲେ, ଯେମିତି 100 ଦିନ ଟପି ଯାଇଛି, ଏମାନେ ଆଜି ତାଙ୍କ ପାଳନ କରୁଛନ୍ତି 100 ଦିନ, କିନ୍ତୁ ଆମେ ଆଜି ୟାଙ୍କ ପାଖକୁ ଆସୁଛୁ, ଏମାନେ ଗଳା ବାଟ ଦେଇ ପଛପଟେ ପଳାଉଛନ୍ତି। ଆଜି ୟାଙ୍କ ପାଖେ ସତ୍ ସାହସ ନାହିଁ ଗୋଟେ ଷ୍ଟୁଡେଣ୍ଟକୁ ଭେଟିବା ପାଇଁ, ଗୋଟେ ଷ୍ଟୁଡେଣ୍ଟ କ'ଣ କହିଛି, କ'ଣ ପାଇଁ ଆସୁଛି, କ'ଣ ଏମାନଙ୍କର ଅସୁବିଧା ହେଇଛି, ଏମାନେ ଭେଟିବା ପାଇଁ ୟାଙ୍କ ସତ୍ ସାହସ ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ସିଏ ତ କରପସନ୍ କରିକି ଗଲା। ବର୍ତ୍ତମାନ ଜୋଇଁ ସରକାର ଯାଇଛି, ବର୍ତ୍ତମାନ ଶ୍ୱଶୁର ସରକାର ଆସିଛି। କଥାଟା ବୁଝୁଛ? ବର୍ତ୍ତମାନ ଶ୍ୱଶୁର ସରକାର ଆସିଛି। ବର୍ତ୍ତମାନ ଇଏ କିଛି ଆମର ନାହିଁ। ଇଏ ଓଡ଼ିଶାରେ ଆମେ ଜନ୍ମ ହେଇ ବହୁତ ବଡ଼ ଭୁଲ କରିଛୁ। ଏଠି ନା ଚାକିରି ଅଛି, ନା ଇଣ୍ଡଷ୍ଟ୍ରି ଅଛି, ନା କଳକାରଖାନା ଅଛି, ନା ଏକ୍ଜାମ୍ ଆମେ ଠିକ୍ସେ କଣ୍ଡକ୍ଟ କରିପାରୁଛନ୍ତି। ଦଶମ ପରୀକ୍ଷାଠାରୁ ହୀନ ଯେମିତି ଏକ୍ଜାମ୍ ପରିଚାଳନା ହେଉଛି ପ୍ରତିଦିନ। ବୌଦ୍ଧ କୁହ, ଅନୁଗୁଳ କୁହ, କଟକ କୁହ, ଭୁବନେଶ୍ୱର କୁହ, ରାଜଧାନୀ ଭଳିଆ ଅବସ୍ଥା ସେଣ୍ଟର ଯଦି ଆଜି ଏମିତି ହେଉଛି, ତାହେଲେ କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର, ବାରିପଦା ସାଡ଼େ କ'ଣ ନ ହେଉଥିବ? ହେଲେ ମୁଁ ଆଉ କିଛି କହିବି ନାହିଁ। ଏତିକି କହିକି ମୁଁ ସରକାରକୁ ଆହ୍ୱାନ କରୁଛି, ଏକ୍ଜାମ୍କୁ ଯଥାଶୀଘ୍ର ବନ୍ଦ କରନ୍ତୁ, ପୁନଃ ଏକ୍ଜାମ୍ କରନ୍ତୁ, ଗୋଟେ ଦିନ ଏକ୍ଜାମ୍ କରନ୍ତୁ, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ କରନ୍ତୁ।